ପାଞ୍ଚଟି କମ୍ପାନୀରେ ଟଙ୍କା ଲଗାଇଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଏଭଳି ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ବିଜେପି ଅଭିଯୋଗ କରିଛି ଯେ Nilachal Granites Private Limited, Nilachal Mining Private Limited, Team Media and Hospitality Private Limited, Nilachal Builders Private Limited ଏବଂ Techno Science Info Solution Private Limited ନାମକ ପାଞ୍ଚଟି ଯାକ କମ୍ପାନୀରେ ଏହି ଅର୍ଥ ଲାଗିଛି। ଭୁବନେଶ୍ୱର ଖାରବେଳ ନଗରରେ ଏହି ପାଞ୍ଚଟି ଯାକ ଅଫିସ ରହିଛି। ସେହିପରି କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସଞ୍ଜୟଙ୍କ ନାଁ ନ ନେଇ ପରୋକ୍ଷରେ ଇଙ୍ଗିତ କରି ଅଭିଯୋଗ କରିଛନ୍ତି, ଏସବୁ କମ୍ପାନୀ ସଞ୍ଜୟଙ୍କ ପରିବାର ସଦସ୍ୟଙ୍କ ନାଁରେ ରହିଛି। ଏଥିରେ ଲାଗିଥିବା ଟଙ୍କାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନେଇ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି କହିଛି, କଂଗ୍ରେସ ଏବଂ ବିଜେପି ଏକାଠି ବିଜେଡିକୁ ବଦନାମ କରିବା ପାଇଁ ଏଭଳି ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ପାଞ୍ଚଟି କମ୍ପାନୀର ଖବର ଆସି ପହଞ୍ଚିଛି। ସେ ଖବର ଗଣମାଧ୍ୟମରେ ମଧ୍ୟ କେତେକ ଜାଗାରେ ମଧ୍ୟ ପ୍ରକାଶିତ ହେଇଥିଲା ପୂର୍ବରୁ। ତାଙ୍କର କମ୍ପାନୀରେ ଅଛି Nilachal Granite Private Limited, Nilachal Mining Private Limited, Team Media and Hospitality Private Limited, Nilachal Builders Private Limited, Technosign Info Solution Private Limited. ଏ ସମସ୍ତ ରେଜିଷ୍ଟର୍ଡ ଅଫିସ୍ ଯେଉଁ ଅଛି ସେ ଅଛି L3/2 Labour Colony, Kharabela Nagar, Unit 3, Bhubaneswar. ଏଥିରେ ଯେଉଁମାନେ ଡାଇରେକ୍ଟର ଅଛନ୍ତି ସେଥିରେ ସତ୍ୟପ୍ରକାଶ ଜୟସିଂ, ସୂର୍ଯ୍ୟପ୍ରକାଶ ଜୟସିଂ, ଭୀମସେନ ଜୟସିଂ, ରାମକୃଷ୍ଣ ଦାସ ତାଙ୍କର ପିତା ଏବଂ ଶୈଳବାଳା ଦାସବର୍ମା ତାଙ୍କର ମିସେସ୍। ତ ଏଥିରେ ଆମେ ସିବିଆଇକୁ ଦାବି କରୁଛୁ ଯେ ସେ ପାଜେରୋ ଛଡ଼ା, ପାଜେରୋ ତ ଯାହା ତଦନ୍ତ ଚାଲିଛି, ସେ ଆମେ ଜାଣିଥିଲୁ ଗୋଟିଏ ପାଜେରୋ ଥିଲା, କିନ୍ତୁ ଦୁଇଟି ପାଜେରୋର କଥା ଆସୁଛି। ବର୍ତ୍ତମାନ ଏଇ କମ୍ପାନୀ ଗୁଡ଼ିକରେ ଯେଉଁ ଗରିବ ଜମାକାରୀଙ୍କର ପଇସା ଠକି ନେଇଛନ୍ତି ଚିଟଫଣ୍ଡ କମ୍ପାନୀ ଗୁଡ଼ିକ, ସେ ପଇସାଠୁ ଲାଭାନ୍ୱିତ ହେଇଥିବା ମନ୍ତ୍ରୀ, ସାଂସଦ, ଏମଏଲଏ ଭିତରୁ ଇଏ ମନ୍ତ୍ରୀଙ୍କର ଯେଉଁ କମ୍ପାନୀ ଅଛି ଆକୁ ତଦନ୍ତ ପରିସରକୁ ନିଆଯାଉ ଏବଂ ସେଥିରେ ତଦନ୍ତ କରି ଇଏ ପଇସାର ମନି ଲେଣ୍ଡରିଂ କେଉଁ ପଟକୁ ହେଇଛି ଏଥିରେ ମଧ୍ୟ ଜଣାପଡ଼ିବ। ଆମେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଏ ସିବିଆଇ ୟାକୁ ତୁରନ୍ତ ତ୍ୱରାନ୍ୱିତ କରୁ ତଦନ୍ତ ଏ କମ୍ପାନୀକୁ ନେଇ।
ଟିମ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ରୁ ଦୁଇ ଜଣ ଡାଇରେକ୍ଟର ପଦରୁ ରିଜାଇନ୍ କରିଛନ୍ତି। ବର୍ତ୍ତମାନ ସେମାନଙ୍କର ଆୟ ପରିମାଣ କେତେ? 2006ରେ ଏତିକି ଆୟ ଦେଖିଛନ୍ତି, 4 ଲକ୍ଷ କେତେ ଟଙ୍କା ଏବଂ 5 ଲକ୍ଷ କେତେ ଟଙ୍କା। ବର୍ତ୍ତମାନ ଆୟକର ରିଟର୍ଣ୍ଣ କେତେ? Nilachal Granite Limited, Nilachal Private Mining Private Limited, Team India, Team Media and Hospitality Private Limited, Nilachal Builders Private Limited, Technosign Info Solution Private Limited. 21ଟି କମ୍ପାନୀରେ 5ଟି କମ୍ପାନୀ। ଏହାର ପ୍ରୋପ୍ରାଇଟର କିଏ ଥିଲେ, ବର୍ତ୍ତମାନ କିଏ ଅଛନ୍ତି? 21ଟି କମ୍ପାନୀ, 5ଟି କମ୍ପାନୀ, ଏହାର ଟର୍ଣ୍ଣଓଭର କେତେ? ଆଉ 16ଟି କମ୍ପାନୀର ଖୁଲାସା ମୁଁ କରିବା ପାଇଁ ଯାଉଛି, କେତେ ଥିଲା, କେତେ ବର୍ତ୍ତମାନ ହେଇଛି। ଗଣମାଧ୍ୟମକୁ ଆଗରେ ସେ ପ୍ରକାଶ କରନ୍ତୁ କେତେ ଥିଲା ତାଙ୍କର ଆୟ, ବର୍ତ୍ତମାନ କେତେରେ ପହଞ୍ଚିଛି, ଏଗୁଡ଼ିକ କାହାର, କିଏ ଜୟସିଂ, ଜୟସିଂ ତାଙ୍କର କ'ଣ ହେବେ? ଏସବୁ ତାଙ୍କ ନାଁରେ ଥିଲା, ଜୟସିଂ ନାଁକୁ ଟ୍ରାନ୍ସଫର ହେଇଛି। ଏ ଜୟସିଂ କିଏ?
ସାର୍, ଆପଣ ବୋଧେ ଏହା ସରଳ ଭାବରେ କହିବାକୁ ଚାହୁଁଛନ୍ତି ବାଇଟ୍ ଭଳିଆ ଯେ ଜୟସିଂ କେହି ଲୋକ ଯାହାଙ୍କର ପ୍ରଭାବଶାଳୀ ଲୋକଙ୍କ ସମ୍ପର୍କୀୟ, ତାଙ୍କ ଆୟ 2006ରେ ଥିଲା 4 ଲକ୍ଷ, ସ୍ତ୍ରୀଙ୍କର 5 ଲକ୍ଷ।
ସେ ବ୍ୟକ୍ତି ବିଶେଷଙ୍କ ଆୟ ଥିଲା, ୟାଙ୍କ ଆୟ ନଥିଲା। ଇଏ ବାଙ୍ଗାଲୋର ସେତେବେଳେ ଗୋଟେ ଛୋଟିଆ କମ୍ପାନୀରେ ଚାକିରି କରୁଥିଲେ। ଇଏ କିଏ? ଏ ବ୍ୟକ୍ତି ବିଶେଷ ଜୟସିଂ କିଏ?
4 ଲକ୍ଷ 5 ଲକ୍ଷ କାହା ଆୟ ଥିଲା? 4 ଲକ୍ଷ।
ଯାହା ନାଁ ସିବିଆଇ ଚାର୍ଜସିଟ୍ରେ ଅଛି।
2006ର ଡାଟା। ଆପଣ କହୁଛନ୍ତି ଏବେ ସେଇ ବ୍ୟକ୍ତିଙ୍କର ଆୟ କେତେ ହେଲାଣି?
ଆୟ କେତେ ଏବଂ ଯାହାକୁ ବାଙ୍ଗାଲୋର ନେଇକି ଆସିଛନ୍ତି ତାଙ୍କର କେହି ବନ୍ଧୁବାନ୍ଧବ, ତାଙ୍କ ଘର କ'ଣ ଆସ, ତାର ବର୍ତ୍ତମାନ ଟୋଟାଲ ଆକାଉଣ୍ଟ କେତେ ଅଛି? ଆଗରୁ 21ଟି କମ୍ପାନୀ ତାଙ୍କ ନାଁରେ ଅଛି।
ଆଉ 21ଟା 5ଟା କ'ଣ କହିଲେ ଗୋଟେ କମ୍ପାନୀ?
ସେ ଜୟସିଂ ମହାଶୟଙ୍କ ନାଁରେ 21ଟି କମ୍ପାନୀ ଅଛି। 5ଟି କମ୍ପାନୀର ଖୁଲାସା ମୁଁ କଲି। ଆୟ କେତେ ଥିଲା, ଆୟ ବର୍ତ୍ତମାନ କେତେ ଅଛି।
ବର୍ତ୍ତମାନ ଓଡ଼ିଶାରେ ଆମକୁ ବିରୋଧ କରିକି କଂଗ୍ରେସ ଏବଂ ବିଜେପି ଦୁଇ ଜଣ ଯାକ ଏକାଠି ମିଶିକି କେବଳ ଆମକୁ ବଦନାମ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି କି ଯେତେବେଳେ ଅର୍ଥତତ୍ତ୍ୱ କେସ୍ରେ ପ୍ରଦୀପ ସେଠୀଙ୍କୁ ପ୍ରାୟ ଦେଢ଼ ବର୍ଷ ତଳେ ଜେରା ସରିଛି, ସେତେବେଳେ ଏତେ ଦିନ ପରେ ଏ ଫାଇଲକୁ ପୁଣି ଖୋଲିବାର ଲକ୍ଷ୍ୟ କ'ଣ? ଦ୍ୱିତୀୟ କଥା ହେଉଛି କି ଯେତେବେଳେ ଅଲରେଡ଼ି ଚାର୍ଜସିଟ୍ ହେଇସାରିଛି, ସେତେବେଳେ ପୁଣି ୟାକୁ ଖୋଲାଯାଉଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି କି ସିବିଆଇର ଡକୁମେଣ୍ଟ, ଯେଉଁଟାକି ସିକ୍ରେଟ୍ ଡକୁମେଣ୍ଟ, ଆଜି ରାଜନେତାମାନଙ୍କ ହାତରେ। ଏକଥା ସମ୍ଭବ ହେଉଛି କେବଳ କି କେନ୍ଦ୍ରର ବିଜେପି ସରକାରର ସହଯୋଗରେ ଓଡ଼ିଶାରେ କଂଗ୍ରେସ ଦଳ ଏ କଥାକୁ ଗୋଟିଏ ଇସ୍ୟୁ କରିକି କେବଳ ଆମକୁ ବଦନାମ କରିବା ପାଇଁ ଚାହୁଁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି।